ଆମର ଗତକାଲି ରାତିରେ ଆମର ଗୋଟେ ଖବର ଆସିଲା, ସାଇକ୍ଲୋନ୍ ପୋଷ୍ଟ ସାଇକ୍ଲୋନିକ୍ ଥିଲା। ସାଇକ୍ଲୋନ୍ ସରିଗଲା ପରେ କିଛି ଲୋକ ତାଙ୍କ ଘରକୁ, ତଳ ଗୋପବିନ୍ଦ ଗାଁ ଅଛି ତିହିଡ଼ି ଥାନା ଅଣ୍ଡରରେ, ସେଇଠି ସେମାନେ ପାଣି ଘେରରେ ରହିଯାଇଥିଲେ। ସାଲାଣ୍ଡି ରିଭରର ଯେଉଁ ୱାଟର ଥିଲା, ସେଇଟା ସ୍ୱେଲିଂ ହେଇକିରି ଅପର ମୁହାଣର ଯେଉଁ ବର୍ଷା ଯୋଗୁଁ ସାଲାଣ୍ଡି ରିଭରଟା ମୟୂରଭଞ୍ଜର ଯେଉଁ ମେଘାସିନୀ ପାହାଡ଼, ଆମର ଶିମିଳିପାଲ ରିଜର୍ଭରୁ ବାହାରିକି ଆସିକିରି ଏଠି ବୈତରଣୀ ପାଖରେ ମିଶିଛି। ସେଇ ରିଭରର ସ୍ୱେଲିଂ ଯୋଗୁଁ ସେ ଗାଁଟା ପାଣି ଘେରରେ ରହିଥିଲା। ଲୋକମାନେ ତା ଭିତରେ ଘରେ ରହିଯାଇଥିଲେ। ପାଖାପାଖି 30 ଲୋକ ସେମାନେ ଥିଲେ। 4 ଇୟର୍ସ ଛୋଟ ଛୁଆଠୁ ଆରମ୍ଭ କରି 71 ଇୟର୍ସର ସିନିୟର ସିଟିଜେନ୍ ମାନେ ମଧ୍ୟ ଥିଲେ। ତାଙ୍କମାନଙ୍କ ମଧ୍ୟରେ 15 ଜଣ ପାଖାପାଖି ମହିଳା ଥିଲେ ଆଉ ସିକ୍ ବି ଥିଲେ, ମେଡ଼ିକାଲ ଯେଉଁମାନଙ୍କୁ ଆସିଷ୍ଟାନ୍ସ ଦରକାର ଥିଲା। ତ ଇମିଡ଼ିଏଟଲି ଯେତେବେଳେ ଖବର ପାଇଲେ ଆମର ଭଦ୍ରକ police, without loss of time ସାଙ୍ଗେ ସାଙ୍ଗେ ରାତିରେ ସେ ଜାଗାକୁ ସ୍ପଟକୁ ପହଞ୍ଚିକିରି ଏସ୍ପିଙ୍କ ସହିତ ମୁଁ ନିଜେ ପହଞ୍ଚିକିରି, ତାପରେ ସ୍ପଟରେ SDPO ଆଉ ଇନ୍ସପେକ୍ଟର ଅଲରେଡ଼ି ଥିଲେ। ଆଉ ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ଆମେ ଲାଇଫ୍ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସେ ଯେଉଁ ରିଭର ଷ୍ଟ୍ରିମ୍ରେ ଯାଇକିରି ସେମାନଙ୍କର ପାଖରେ ଆମେ ପହଞ୍ଚିଥିଲୁ ଆଉ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରି ଆଣିଥିଲୁ, କାରଣ ପାଣି ସ୍ୱେଲିଂ କାଲି ପିକ୍ରେ ଥିଲା, ବଢ଼ି ବଢ଼ି ଚାଲିଥିଲା। ଆମେ ଯେତେବେଳେ ଯାଉଥିଲୁ, ମାନେ ଗୋଟେ ନେରୋ ରାସ୍ତା ଥିଲା, କଲଭର୍ଟ ଗୁଡ଼ାକ ବି ମଧ୍ୟ ପାଣି ଅଲମୋଷ୍ଟ 2 ଫୁଟ 3 ଫୁଟ, ଆମ ଗାଡ଼ି ବି ଯିବା ପାଇଁ ଡିଫିକଲ୍ଟ ହେଇଥିଲା ଟିକେ। ଅର୍ ସ୍ୱେଲ୍ କରୁଥିଲା ବହୁତ ରାପିଡ଼ଲି। ତେଣୁ ଯଦି ରେସ୍ପନ୍ସ ଇମିଡ଼ିଏଟଲି ହେଇପାରିନଥାନ୍ତା, ତାଙ୍କର ଲାଇଫ୍ ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଥିଲା। ତ ସଡନଲି ପହଞ୍ଚିଲା ପରେ ଆମେ ରେସ୍କ୍ୟୁ ଅପରେସନ୍ ସେଠି ଷ୍ଟାର୍ଟ କରିଦେଇଥିଲୁ।